ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ସିଚୁଏସନ୍ ଆଜି ଆମର ଚିକେନ୍ ରୋଷେଇ ହେଉଛି ପୁରା ଆଜି।
ଖାଲି ଖାଲି କ'ଣ ନା ମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଛି କ'ଣ ନା ଇଏ ଦେଖନ୍ତୁ ଅଗାଧୁଆ, ଗାଧଉନି ଗାଧଉନି ଗାଧଉନି।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ cute cute sweet sweet friends ସମସ୍ତେ ଭଲରେ ଥାଆନ୍ତୁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। Welcome back to my channel Mother's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ତ ହେଲା ସଣ୍ଡେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଯେଉଁ ଆମର ଅଗଷ୍ଟ 15ରେ ଯେଉଁ ଭିଡ଼ିଓଟା ଥିଲା, ପ୍ୟାରେଡ଼ ଭିଡ଼ିଓଟା, ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆପଣମାନେ ମୋର ପରିବାର, ମୋର ୟୁଟ୍ୟୁବ୍, ମୋର 27,000 28,000 ପରିବାର, ତ ଯାହା ବି ହେଲେ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ସବୁବେଳେ। ତ ସେମିତି ଆପଣମାନେ ସମସ୍ତେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଅଗଷ୍ଟ 15 ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଗୋଟେ ସେଇଟା ୟୁଟ୍ୟୁବ୍ ଖିଲାଫରେ ଅଛି। ତ ପ୍ୟାରେଡ଼ ଆମର ଯେଉଁ 78ତମ ସ୍ୱାଧୀନତା ଦିବସରେ ଯେଉଁ ପ୍ୟାରେଡ଼ ହେଉଥିଲା, ତ ସେଇଟା ହେଉଛି ଗୋଟେ ୟୁଟ୍ୟୁବ୍ ଖିଲାଫରେ କ'ଣ ପାଇଁ ବ୍ୟାନ୍ କରିଛି, ମାନେ ପାର୍ଟଲି ତାକୁ ବ୍ଲକ୍ କରିଛି। ତ ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ପବ୍ଲିଶ କରିପାରିନି ଆପଣମାନଙ୍କ। ଆଉ ଭିଡ଼ିଓ ବି କିଛି ମୁଁ ସୁଟ୍ କରିନଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ତ ଯାହା ହେଲା ହେଲା, ସେ କଥା ଛାଡ଼ନ୍ତୁ। ମୋର ଯୋଗୁଁ ଟିକେ ଟିକେ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ହେଲା ରବିବାର, ଆଉ ରବିବାରରେ ସ୍ପେଶାଲ୍ ଡେ ଜାଣିଥିବେ, ସମସ୍ତଙ୍କର ଛୁଟି, ଆଉ କାଲି ଅଛି ରାକ୍ଷୀ ପୂର୍ଣ୍ଣମୀ। ତ ଫ୍ରେଣ୍ଡସ୍, ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ରାକ୍ଷୀର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭାଇ ଭଉଣୀ ଲାଇଫ୍ରେ ହସ ଖୁସିରେ ରୁହନ୍ତୁ ସବୁବେଳେ, ପୁରା ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଭାଇ ଭଉଣୀମାନେ ଝଗଡ଼ା ଝାଣ୍ଟି ନହେଲେ ଟିକେ ଜମା ଭଲ ଲାଗେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ରବିବାର, ସବୁ ଛୁଟି, ସବୁ ପିଲାମାନେ ବି ଘରେ ଅଛନ୍ତି। ମୁଁ କହୁଛି ଆଉ ଏମାନେ ମୋତେ ଅନେଇକିରି ରହିଛନ୍ତି। ତ ଇଏ ହେଲା ଅଗାଧୁଆ, ବର୍ତ୍ତମାନ ଯାଏ ଗାଧେଇନି, ଆପଣମାନେ ତ ଜାଣିଛନ୍ତି, ଇଏ ତ ଗାଧା ହେଇନି କେବେ। ତ ଫ୍ରେଣ୍ଡସ୍, ଆଉ ଆଜି ରବିବାରର, କାଲି ଆମର ରାକ୍ଷୀ ପୂର୍ଣ୍ଣମୀ, ଯେହେତୁ ଆମର ଠାକୁର ବାଡ଼ିଆ ମାନେ ଯେଉଁ ରାଧାକୃଷ୍ଣ ଝୁଲଣ ହୁଏ, ତ ଆପଣମାନଙ୍କ ସହିତ ତ ସେୟାର ନିଶ୍ଚିତ ଭାବେ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ନୂଆ ଅତିଥି ଜଣେ ଆମ ଘରକୁ ଆସିଛନ୍ତି, କିଏ ଆସିଛନ୍ତି ତାଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ସାନ ଭଉଣୀ ଆସିକି ପହଞ୍ଚି ଯାଇଛି, ସାନ ଭାଇ ତାକୁ ଯାଇକି ନେଇ ଆସିଛି। ଆମର ବାବୁ ବି ବର୍ତ୍ତମାନ ମାଉସୀ ଆସିଛି ବୋଲି ତାର ପାଦ ଆଉ ତଳେ ରହୁନି। ତ ଦେଖନ୍ତୁ, ଏଠି ସମସ୍ତେ ଆମର ଆଜି ହ୍ୟାପି ଫ୍ୟାମିଲି, ମାନେ ସମସ୍ତେ ପୁରା ଖୁସିର ଉଲ୍ଲାସ ସହିତ କେମିତି ପୁରା ମାନେ ଅତିଥିଙ୍କର ମାନେ କ'ଣ ସ୍ୱାଗତ କରୁଛନ୍ତି। ତ ଫ୍ରେଣ୍ଡସ୍, ରୋଷେଇର ବର୍ତ୍ତମାନ ମୁଁ ଭାତ ରୋଷେଇ କରିସାରିଛି। ଆଉ ଟିକେ ମାନେ ଅତିଥି ଆସିଛନ୍ତି ମାନେ ଜାଣିଥିବେ, ଟିକେ ସ୍ପେଶାଲ୍ ଖାଇବା ତିଆରି ହୁଏ। ତ ଚିକେନ୍ ହେବ। ମୁଁ ତ ଜାଣିଛନ୍ତି, ମୁଁ ତ ଖାଇବିନି, ଏମାନଙ୍କ ସହିତ ପଡ଼ିକି ମୁଁ ବି ଖାଇଦେଲି। ଚାଲନ୍ତୁ, ଯାଇଛନ୍ତି ବାବୁ ଆମର ଚିକେନ୍ ଆଣିବା ପାଇଁ। ଟାଇମ୍ ହେଲାଣି ବର୍ତ୍ତମାନ 12ଟା ପରେ। ତ ଫ୍ରେଣ୍ଡସ୍, ଟିକେ ଆଉ ୱେଟ୍ କରନ୍ତୁ, ଚିକେନଟା ରୋଷେଇ କରିବି, ଖାଇବା। ସାଙ୍ଗମାନେ ସମସ୍ତେ ଆସନ୍ତୁ, ଖାଇବା ମିଶିକି। ସେଠି ଆମର ମସଲା ବନା ଚାଲିଛି, ଏଠି ଆମେ ଭାଇ ଭଉଣୀ ବସିଛୁ। ତ ଏଥର ଯଦି ବାପୁନ ମୋତେ ପଇସା ନ ଦେବୁ, ମୁଁ ତୋର ରାକ୍ଷୀ ବାନ୍ଧିବିନି, କହିଦେଉଛି।
ସ୍କାନରଟା କାଲୁ।
ସ୍କାନର କାଢ଼ିଲ ଲୋ ସାନୁ, ତୋତେ କେତେ ଟଙ୍କା ଦିଏ ସେ?
100।
କୋ ମାନେ ଭଉଣୀର ମାନେ ରାକ୍ଷୀ ବନ୍ଧାର ଇନକମ୍ ହୁଏ, କିନ୍ତୁ ଆମର ସମସ୍ତଙ୍କର ରାକ୍ଷୀ ବନ୍ଧା ଦିନ ୟାକୁ ଦିଆହବ।
ଜାନାନ ଦବ ସେଇ ଯୋଉ 1600 ଟଙ୍କାର ଘଣ୍ଟାଟା ତାକୁ ପଠେଇକି।
ହଁ, ତୋର ବାବା ଦାମିକା ରୋଜଗାରିଆ ଭଉଣୀ ତତେ ଅଧିକା ଦେବ, ଆମେ ତ ରୋଜଗାରିଆ ନାହିଁ।
5ଟା ଦବ ଆଉ।
ସବୁଥର ଏକ ପଇସା ଦେଇକି ରାକ୍ଷୀ ବାନ୍ଧିବୁ ଏଇ ବ୍ୟକ୍ତି।
ଏଇ ଘଣ୍ଟାଟା।
ଇଏ ଆଉ ବାହା ହେଇସାଇନା ଆଉ କାଡ଼େ ପଚାରିବ। ବାହା ହେଇସାରିଲେ ଦବୁ ନା ବେ ଖାଇ, ବାହା ହେଇସାରିଲେ ଦବୁ ନା? ସେଠୁ କହ, ମୋ ସ୍ତ୍ରୀ ପିନ୍ଧିବ ନା ତୁମେ ସବୁ କ'ଣ ନବ?
ଏଇ ଘଣ୍ଟାଟା।
ସେଇ ଘଣ୍ଟାଟା ଦବ। ଇସ୍। ମାଏ, ଆମର ତ ଗରିବ ଲୋକ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ସିଚୁଏସନ୍ ଆଜି ଆମର ଚିକେନ୍ ରୋଷେଇ ହେଉଛି ପୁରା ଆଜି ନୂଆ ଦେଶୀ ଷ୍ଟାଇଲ୍ ପୁରା। ଦେଖନ୍ତୁ, ଉଠା ଚୁଲି, ଆଜି ଘରେ ଆମର ଚୁଲି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଚୁଲିଟା ସାଙ୍ଗମାନେ କିଣିଛି 200 ଟଙ୍କା ଦେଇକି। କେମିତି ଲାଗୁଛି ମୋ ଚୁଲି ଦେଖନ୍ତୁ। ମସଲା ଦେଖା ମସଲା। ଦେଖନ୍ତୁ, ଚିକେନ୍ ପାଇଁ ବର୍ତ୍ତମାନ ମସଲା ଟିକେ କଷା ଚାଲିଛି।
ଚିକେନଟା ତୁ ଜାଣି।
ହଁ।
ଖାଲି ଖାଲି କ'ଣ ନା ମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଛି କ'ଣ ନା ଇଏ ଦେଖନ୍ତୁ ଅଗାଧୁଆ, ଗାଧଉନି ଗାଧଉନି ଗାଧଉନି।
ତ ସାଙ୍ଗମାନେ ସମସ୍ତେ ଜାଣନ୍ତୁ, ଇଏ ହେଲା ଏକ ନମ୍ବର ଅଗାଧୁଆ ଆଉ ଇଏ ଅମୁହା ଚୁରଣୀ। ମାନେ ଅମୁହାରୁ ଡିଭାଇଡର ପୁରେଇକି
ଡିଭାଇଡର ପୁରେଇକି ଚୋରି କରିଦବ, ମାନେ କାଢି ଆଣି ଆଣିବ।
ଦେଖନ୍ତୁ କୋଉଠି ବସିଛି ଯାଇକି।
ଆମ ଘରେ କେହି ବି ଚୋର ନୁହେଁ, ଇଏ ହେଲା ନମ୍ବର ୱାନ୍ ଚୋରୁଣୀ ଆମ।
ତ ଫ୍ରେଣ୍ଡ ଦେଖନ୍ତୁ।
ଅଣ୍ଟି ମଣିକା କେତିକି।
ଇଏ କ'ଣ ହଉଛି ଲୋ ଖାଇବ ବୋଲି? ଇଏ କ'ଣ ହଉଛି ଲୋ?
ସେ ଲେଗ ପିସଟା ମତେ ଦବୁଲୋ। ନଜର ପକେଇ ଦେଇଛି, ଯିଏ ଖାଇବ ତା ପେଟ କାଟିବ।
ଏଇଟା ମୋର।
ସେଟା ମୁଁ କହିଛି।
ଏଇଟା ମୋର।
ସେଟା ମୁଁ କହିସାରିଛି।
ଏଇଟା ମୋର, ଏଇଟା ମୋର। ଏଇଟା ମୋର।
ସେଟା ମୁଁ କହିସାରିଛି, ଯିଏ ଖାଇବ ତା ପେଟ କାଟିବ ସେଟା।
ଯୋଉଟା
ଭଗବାନ, ସିଏ କହିଲାଣି ମତେ ଝାଡ଼ା ହବ ପଛେ ମୁଁ ଖାଇଦେବି।
ଯୋଉଟା ଯୋଉଟା କହିଲି, ସେଟା ହେଲା ମାଉସୀର।
ଦେଖନ୍ତୁ ସାଙ୍ଗମାନେ, ମୋ ଚୁଲି।
ଯାହା ଖାଇକି ଯଦି କଣ୍ଟା ଫଣ୍ଟା ପଡ଼ିଲା, ଗୁଡୁ ଖାଏ।
ହଁ, ଯାହା ଖାଇ କଣ୍ଟା ପଡ଼ିବ ସେଟା ଗୁଡୁ ଖାଇବ।
ସେ କଣ୍ଟାକୁ ଟିକେ ମୁଁ ଚୁବେଇକି ପକେଇ ସାରିଲା ପରେ ଦିଦି ଖାଇଦବ।
ଗୁଡୁର ମୂଷା ଦାନ୍ତ।
ସେ କୁଟ କୁଟ କରିକି ଖାଇଦବ।
ତାପରେ ମୁଁ ଗୁଟ ଗୁଟ କରି।
ମା, ସବୁ ଖାଇସାରି ତତେ କଣ୍ଟା ଦେବେ।
ଆମର ବଡ ବଡ ଦାନ୍ତ ଗୁଡା, ଆମେ ଚିକେନ ଫିକେନ ଖାଇବା ପାଇଁ ସୁବିଧା ହୁଏ।
ତୋତେ କିଏ?
ମୋର ଟିକେ ଏକ୍ସଟ୍ରା।
ମନ୍ଦିର କାମ ହଉଛି, ଆଉ ଗୋଟେ ମନ୍ଦିର ହବ।
କେତେବେଳେ ଆଜି ରୋଷେଇ ସରିବ, କେତେବେଳେ ଆଜି ଖାଇବ?
ଯାଉଛି।
ବର୍ଷା ଆସିଲାଣି, ଯଦି ଏଇନେ ବର୍ଷା ପଡ଼ିବ, ମୋ ଚିକେନର ଏଇଟା ପାଣି ଢାଳିତେ ପଡ଼ିବ, ଝୋଳ ହେଇଯିବ ଅଟୋମେଟିକ୍।
ମିସ୍ ହେଇଗଲା।
କେତେବେଳେ ଯିବି?
ମିସ୍ ହେଇଗଲା, ରୁହ।
କାଠଟା ଥିଲା ଏଠି କାହିଁ?
ରହିଯାଅ।
କାଠ ନିଅ, ଘିଅ ବି ନିଅ।
କାଠ, ଘିଅ।
ଘିଅ କିଏ ଦେଇଛି?
I don't know.
ବାପା, ଚୁଲିଟା ଭଲ ହେଇଛି ନା ଦେଖନ୍ତୁ। ଝିଅ ପାଇଁ ଆସିଛି ବରା।
ଏ ମା।
ବରା ବାବୁ।
ମତେ କିଏ ଗୋଟେ ସିଙ୍ଗଡ଼ା ସବୁ ଗୋଟେ ଖାଇଗଲୁ ନା ସିଙ୍ଗଡ଼ା।
ଗୋଟେ ସିଙ୍ଗଡ଼ା 100 କ୍ୟାଲୋରି।
କରିଦଉନ ଗୋଟେ ସୁଟିଂ ଝିଅ ପାଇଁ ବରା।
ଦେଇଦେ ନହେଲେ ଏଠି ସିଙ୍ଗଡ଼ା ନେଇକି ତା ଜୀବନ ଛାଡ଼ିଯିବ।
ସେ ରିନାଟା ଏଠି କାମ କରୁଛି, ତା ନାଗି ପଳେଇଲାଣି ନା ରିନା? ରିନା ପଳେଇଲାଣି ବୋଲି କିଏ କହୁଛି? ହଁ।
ଗୋଟେ ଦଉନୁ। ସାଙ୍ଗମାନେ, ଚିକେନ ରୋଷେଇ ହଉଛି କିନ୍ତୁ ବରା ଖିଆ ହଉଛି।
ଆଗେ ବରା ଟିକେ ଚାଖଣା ଦେଇ ଦେଇ ପଳେଇବ।
ଦେଖନ୍ତୁ ସାଙ୍ଗମାନେ, ଚିକେନ ଝୋଳ ଚାଲିଛି।
ଟିକେ କଷା କଷା କରୁଛି, ଟିକେ ପାଣି ପାଣି।
ଆଉ ଟିକେ ଝୋଳ ମରିଗଲେ ଓହ୍ଲେଇଦେବା। ଚୁଲିରେ ରୋଷେଇ କିନ୍ତୁ ଯାହା କହ, ତାର ଟେଷ୍ଟ ଅଲଗା।
20 ଟଙ୍କା ପୁରୀ ଦବୁ।
ନୁହେଁ ସାନୁ? ମୁଁ ତ ମସଲା, ଗରମ ମସଲା ସାଙ୍ଗମାନେ ଟିକେ ନେଇ ଆସେ। ବାବୁ, ଖାଉଛୁ ନା? ଖାଉଛୁ ବାବୁ? ଇଏ କ'ଣ ଆର ଭାତର କ'ଣ ଖାଲି ଚିକେନ ଥୁଆ ହେଇଛି? ଇଏ ଲେଗ୍ ପିସ୍ ଖାଇଲା ବାଲା ଏ। ତ ଫ୍ରେଣ୍ଡସ୍, ମୁଁ ବି ଏବେ ଖାଇନାହିଁ। ଆହୁରି ବାପୁନୁ ରାନୁ ଆସିବେ ବୋଲି କହୁଥିଲେ, ତାକୁ ଆହୁରି ଟିକେ ଫୋନ୍ କରିବାକୁ ପଡ଼ିବ, କାହିଁକିନା ସେ ଆସିବେ କି ନ ଆସିବେ। ତ ବାବୁଙ୍କର ତ ଆଜି ରବିବାର, ମାନେ ତାଙ୍କର ଖାଇବା ପିଇବା କିଛି ନାହିଁ, ସେଠି କାମ ଚଲେଇଛନ୍ତି, କେତେବେଳେ ଖାଇବେ କେଜାଣି। ତୁ ଏଇଟା ଇଟିଂ ଶୋ କରିବୁ କି? ଆଉ ଅଗାଧୁଆ ଆଇଲା ଏବେ ଗାଧେଇକି, ଦେଖନ୍ତୁ। ନନା ଖାଲି ସବୁଆଡ଼େ ଫେନ୍ ଲଗାଉଛନ୍ତି ନା? ଏଙ୍କ ସହିତ ମଣିଷ ଖାଇବ ବୋଲି ମାନେ 2 ଦିନ ଉପାସ ରହିଲେ ଯାଇ ଏଙ୍କ ସହିତ ମିଳିବ ଖାଇତେ।
କାହିଁକି? ରବିବାର ମାନେ ଟୋଟାଲ କାମ କରତେ ପଡ଼ିବ। ରହ ଟିକେ, ତୁ ପଳା।
ଯାଉଛି ତମ ଛୁଟି। ଆଉ ନୂଆ ମୋବାଇଲ ଯେ ବଡ଼ ମୋବାଇଲ ଆସିବ ଭାଇ, ମାନେ ନିଶ୍ଚୟ କମେଣ୍ଟ କରିବେ। ବଡ଼ ମୋବାଇଲରେ ଆସିବନି ମାନେ କେମିତି କି ପ୍ରଶ୍ନ ଜବାବ ବଢିଆ।
ଯିବ।
ଆଜିକାଲି ଛୁଆ ଏଇଭଳିଆ ହାଣ୍ଡି, ଏଇଟା ଏଇଆ ଭଳିଆ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦୁଇଟା ହାଣ୍ଡି କିଣୁଛି। ମୋର ଦୁଇଟା ହାଣ୍ଡି ନଷ୍ଟ ହେଇଯାଇଥିଲା, ତ ଫୁଟି ବି ଯାଇଥିଲା ଆଉ ଚେପା ବି ହେଇଯାଇଥିଲା। ତ ସେଇ ଦୁଇଟାକୁ ମୁଁ ବଦଳେଇକି ଆଉ ଦୁଇଟା ନୂଆ ହାଣ୍ଡି ରଖିଲି।
କେମିତି ଲାଗୁଛି ହାଣ୍ଡି ଦୁଇଟା ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଆଉ ବାକି ଆପଣମାନଙ୍କ ସହିତ କାଲି ରାକ୍ଷୀ ପୂର୍ଣ୍ଣମୀର ବ୍ଲଗ୍କୁ ସେୟାର କରିବି। ତ ଆଜିର ବ୍ଲଗ୍କୁ କେମିତି ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟରେ କହିବେ। ତ ରହୁଛି ସାଙ୍ଗମାନେ, ପୁଣି ନେକ୍ସଟ ଟାଇମ୍ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ବାଏ ବାଏ। ଆଉ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ନିହାତି ଲେଖିବେ କ'ଣ କେମିତି ଲାଗୁଛି। ହେଇଯିବ ସମସ୍ତଙ୍କ ପାଇଁ। ଡାକନି ଟିକେ ଦୀପିକା।
ଦୀପନା ମାନେ।
ଭିଡ଼ିଓ।